ମା, ଜାଣିଛୁ, ଆଜି ଗୋଟେ ଖୁସିର ଦିନ।
କଣରେ ଖୁସିର ଦିନ?
ଆଜି ଆମ ୟୁଟ୍ୟୁବ ଚ୍ୟାନେଲରେ 50K subscriber ହେଇଯାଇଛନ୍ତି।
ହଁ।
ହଁ, ସେଇ ଖୁସିରେ ମୁଁ ଆଜି ଲିପିକି ଚିକେନ ଆଣି ଦେଇଛି। ଇଏ ଯୋଉ ଗରମ ହଉଛି, ଆଜି ଆମେ ପଖାଳ ସହିତ ଚିକେନ କଷା ଖାଇବା।
ଭଲ କରୁଛୁ।
ଆରେ, ଇଏ କଣ ଝୋଳ କରିଦେଇଛ? ମୁଁ ବା ତମକୁ କହିଲି କଷା କରିବ। ଏସ୍, ଏ ଖୁସିର ଦିନ ମାଇଣ୍ଡଟା ଖରାପ କରିଦେଲୁ ପୁରା।
ଜାଣିପାରୁନୁ, ରୋଷେଇ କରୁ କରୁ ଏମିତି ଝୋଳ କରିଦେଲୁ କି ଚିକେନଟାକୁ? ତେରିକା।
ମା, ମୁଁ ବି ଖୁସି ହେଇକି ଚିକେନ କଷା କରିବି ବୋଲି ଭାବିଥିଲି, ହେଲେ ଦେଖୁଛ ତ ଯୋଉ ଗରମ ହଉଛି, ଦେଖୁନ ମୋର କେତେ ଝାଳ ବାହାରୁଛି। ସେ କଷାଟା ଏ ଝାଳ ବୋହି ବୋହିକା ଝୋଳ ହେଇଯାଇଛି।
ଖାଇବାକୁ ଇସ୍।
ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ପାଇଁ ଆଜି ଆମେ 50K ସବସ୍କ୍ରାଇବରେ ପହଞ୍ଚିଛୁ। ମାନେ ଆମକୁ ଏମିତି ଭଲ ପାଇବା ଆଉ ସପୋର୍ଟ ଦେଇଥାନ୍ତୁ, ଆମେ ଆମ ଶାଶୁ ବୋହୂଙ୍କର ଏମିତି ନୋକଝୋକ ଭିଡ଼ିଓ ଆଣିକି ଆପଣମାନଙ୍କ ପାଖରେ ପହଞ୍ଚିବୁ।